ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ଢେପାଗୁଡ଼ା ଘାଟିରେ ସୋମବାର ଏକ ଟ୍ରାକ୍ଟର ଓଲଟି ୪ ଜଣ ଗୁରୁତର ହୋଇଛନ୍ତି। ସେମାନେ ହେଲେ ସୁଶୀଳା ବେହେରା ଦଳାଇ, ଅଲେଖ ବେହେରା ଦଳାଇ, ସୁକେଶୀ ବେହେରା ଦଳାଇ ଓ ଭଗବାନ ବେହେରା ଦଳାଇ। ଟ୍ରାକ୍ଟରରେ ଥିବା ଅନ୍ୟମାନେ ସାମାନ୍ୟ ଆହତ ହୋଇଛନ୍ତି। ଖବରରୁ ଜଣାପଡ଼ିଛି, ଗଲାରୀ ଗାଁର 35 ଜଣ ମହିଳା ପୁରୁଷ ରାସନ ଚାଉଳ ଆଣିବାକୁ ଗରଡମା ପଞ୍ଚାୟତକୁ ଯାଇଥିଲେ। ସେଠାରୁ ଚାଉଳ ଧରି ସେମାନେ ଏକ ଟ୍ରାକ୍ଟରରେ ଗାଁକୁ ଫେରୁଥିଲେ। ଟ୍ରାକ୍ଟରଟି ଢେପାଗୁଡ଼ା ଘାଟି ଦେଇ ଭାରସାମ୍ୟ ରାସନ ଚାଉଳ ଧରି 35 ଜଣ ଗାଁକୁ ଫେରୁଥିବା ବେଳେ ଟ୍ରାକ୍ଟର ଓଲଟି ପଡ଼ିଥିଲା। ଫଳରେ ଉପରୋକ୍ତ ୪ ଜଣ ମହିଳା ପୁରୁଷ ଗୁରୁତର ହୋଇଥିଲେ ହେଁ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚୁ ସେମାନଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସରେ ନେଇ ପ୍ରଥମେ ବ୍ରାହ୍ମଣୀଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ମାତ୍ର ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସମ୍ପୃକ୍ତ ୪ ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଡାକ୍ତର ଅମୃତରାଜ ଜେନା ସୂଚନା ଦେଇଛନ୍ତି। ଖବର ପାଇ ଅଡ଼ବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।